ପ୍ରଥମେ ଏଠି ଯେତେବେଳେ ଜଏନ୍ କଲି, ସେତେବେଳେ ମୁଁ ଭାବୁଥିଲି ଯେ ଏଠୁ ମୁଁ 2-4 ବର୍ଷ ରହିକିରି ପଲାମି। ଚାଷୀମାନଙ୍କର ରିକ୍ୱାରମେଣ୍ଟ ଅଛି। ଚାଷୀମାନେ ତାଙ୍କର ପ୍ରକଳ୍ପ କଲା ପରେ ସେମାନେ ଲାଭାନ୍ୱିତ ହେଉଛନ୍, ପ୍ରୋଜେକ୍ଟଟାକୁ ଠିକ୍ ହିସାବରେ ଚଳାଉଛନ୍। 32,000 ବୋରୱେଲ୍ ମଧ୍ୟ କରିଛୁ ଆମେ। ଏ କୌଣସି ଘର ଛାତ ଘର ନାଇଁ ଥାଇ, ସବୁ ପୁରା ଏକଦମ ପୁରା ଚାଳ ଘର ଥିଲା। ସେମାନେ ସବୁ ସାଇକେଲ ଥି ଯାଉଥିଲେ, ଆଜି ତ ଫଟଫଟି ଥି ଯାଉଛନ୍।
30-35 ବର୍ଷ ହେଲା ଜାଣିଲିନ।
ଜାଣିଛୁ?
ହଁ।
କେନ୍ତା ଲାଗୁଛି?
କହ ନା ବହୁତ।
ମାନବ ସମାଜର ସେବା କରନ୍ତି, ସେମାନେ ପ୍ରକୃତରେ ଦେବତା।
ଯେତ୍କି ଆମର୍ ଲାଗି ସେମାନେ ସହଯୋଗ କରିଛନ୍ ଆର୍ ଯେତ୍କି ଆମର୍ କଥା ଶୁନିଛନ୍, ତାକର୍ କଥାକେ ଆମେ ଭୁଲି ନାଇଁ ପାରୁ, ଭୁଲି ନାଇଁ।
ଆମକୁ କୋଅପରେସନ୍ କରିଛନ୍, ଯେନ୍ ସାହାଯ୍ୟ କରିଛନ୍, ସେଟା ସବୁ କିଛି ଆମେ ଭୁଲି ନାଇଁ ପାରୁ।
ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଗୋପବନ୍ଧୁ ଦାସ ଯେନ୍ଟା ଲେଖିଛନ୍, ଆଜି ସେଥି ଠିକ୍ ଗୋଟେ ଉଦାହରଣ ଦେଖବାର୍କେ ମିଲିଛେ ଜାମଡୋଲ କୁଟେନପାଲି ଗାଁନ। ଇ ଜାଗାକେ କୌଣସି ମନ୍ତ୍ରୀ ନା ଆସି, କୌଣସି ନେତା ମନ୍ତ୍ରୀ ନା ଆସି କି କୌଣସି ମହାପୁରୁଷ ନା ଆସି, ହେଲେ ଏନ୍ତା ଜଣେ ବ୍ୟକ୍ତି ଅଛନ୍, ତାକର୍ ଲାଗି ଭରିଛି ଆହା। ଆଉ ସେ ଆହାଟା କାଣା, ଆସୁନ୍ ସିଧାସଳଖ ସେ ପଏଣ୍ଟକେ ଯାଇକରି ଦେଖ୍ମା। ଜୁହାର, ମୁଇଁ ସିଭିଲ୍ ଆପଣମାନଙ୍କୁ ସ୍ୱାଗତ କରୁଛୁ କୋଶଲି ପ୍ରସାର ଗୋଟେ ଫ୍ରେଶ୍ ଏପିସୋଡ଼କେ। ଆଉ ଆଜି ଯେନ୍ଠାନେ ଆମେ ଆପଣଙ୍କର ସାମ୍ନାରେ ଅଛୁଁ, ଏଠାନେ ଆପଣ ଦେଖୁଥିବେ ଅବସରକାଳୀନ ସମ୍ବର୍ଦ୍ଧନା ସଭା, ଯେନ୍ଟାକି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ତ୍ରିପାଠୀ, ସେ ଥିଲେ ଅଧୀକ୍ଷଣ ଯନ୍ତ୍ରୀ ସମ୍ବଲପୁର ଜୋନ୍ର, ଆମର ଉତ୍ତରାଞ୍ଚଳ ମଣ୍ଡଳର। ଆଉ ଆଜି ତାଙ୍କର ଅବସରକାଳୀନ ଦିବସ ହିସାବେ ଜାମଡୋଲ ଆଉ କୁଟେନପାଲି ଗାଁ ମିଶିକିରି ତାହାକୁ ବିଦାୟ ସମ୍ବର୍ଦ୍ଧନା ଲାଗି ଡାକିଛନ୍। ଆସୁନ୍, ସେ ଆଜ୍ଞାକର୍ନ କିଛି କଥାବାର୍ତ୍ତା ହେମା। ଆଜ୍ଞା, ଆପଣଙ୍କୁ ଆମର ଚ୍ୟାନେଲ୍କେ ସ୍ୱାଗତ। ଆପଣ ଯେତେବେଲେ ପହେଲାରୁ ଆସିଥିଲେ ଆଉ ବର୍ତ୍ତମାନ ଆପଣ ବିଦାୟ ନେଉଛନ୍, ଇ ଭିତରେ ଆପଣ କାଣା ଅନୁଭବ କଲେ, ସେଟା କିଛି କହିବେ?
ମୁଁ ଯେତେବେଳେ ଜଏନ୍ କଲି, ପ୍ରଥମେ ଏଠି ଯେତେବେଳେ ଜଏନ୍ କଲି, ସେତେବେଳେ ମୁଁ ଭାବୁଥିଲି ଯେ ଏଠୁ ମୁଁ 2-4 ବର୍ଷ ରହିକିରି ପଲାମି, ଆମର ଗାଁ ଆଡ଼େ ପଲାମି। କିନ୍ତୁ ଇନ ଦେଖିଲି ଯେନ୍ତା ଚାଷୀମାନଙ୍କର ରିକ୍ୱାରମେଣ୍ଟ ଅଛି। ଚାଷୀମାନେ ତାଙ୍କର ପ୍ରକଳ୍ପ କଲା ପରେ ସେମାନେ ଲାଭାନ୍ୱିତ ହେଉଛନ୍, ପ୍ରୋଜେକ୍ଟଟାକୁ ଠିକ୍ ହିସାବରେ ଚଳାଉଛନ୍। ସେଇଟା ଦେଖିକିରି, ତାଙ୍କର ଆଗ୍ରହ ଦେଖିକିରି ମୋତେ ଏଠି ମାନେ ରହିବାକୁ ପଡ଼ିଲା, ମାନେ ମୋତେ ସରକାର ମଧ୍ୟ ରଖିଲେ। ଏତେ ଏରିଆ ଆମର ମାନେ ଶୁଷ୍କ ଏରିଆ ଥିଲା। ଯେଉଁ ଯେଉଁ ଜାଗାରେ ଆମର LI point ହେଇପାରିବା କଥା ଆମେ କରିଛୁ ଏବଂ ସରକାର ତା'ର ଅନୁଦାନ ମଧ୍ୟ ଦେଇଛନ୍ତି। ଆମେ ଏଠି ପାଖାପାଖି 32,000 ବୋରୱେଲ୍ ମଧ୍ୟ କରିଛୁ ଆମେ। ସେଗୁଡ଼ିକ ଦ୍ୱାରା ମଧ୍ୟ ଚାଷୀମାନେ ବହୁତ ଉପକୃତ ହେଇଛନ୍ତି। ଏବଂ ମୋଟାମୋଟି ଦେଖିବାକୁ ଗଲେ ବରଗଡ଼ ଗୋଟେ କୃଷି ପ୍ରଧାନ ଡିଷ୍ଟ୍ରିକ୍ଟ, ଆଉ ତାଙ୍କର ଯେହେତୁ ଚାଷଟା ତାଙ୍କର ମେନ୍, ଚାଷ ଉପରେ ତାଙ୍କର ମେନ୍ ଫୋକସ୍ ସେମାନେ କରୁଛନ୍ତି। ତେଣୁ ସେ ଜିନିଷ ଉପରେ ମୁଁ ମଧ୍ୟ ଫୋକସ୍ କରିକି ମୁଁ କିଛି କରିପାରିଛି ବୋଲିକି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମୁଁ ବିଶେଷ କିଛି କହୁନି।
ଆଉ ଗୋଟେ କଥା ଆଜ୍ଞା, ସେ ଟାଇମ୍ ଯେତେବେଲେ କୁଟେନପାଲିକେ ପହଲା କରି ଆପଣ ଗୋଟେ ପାଣି ପଞ୍ଚାୟତର ଗୋଟେ ମୋଟରଟେ ଦେଇଦେଲେ, ସରକାରୀ ମୋଟର, ଆମେ ସରକାରୀ ମୋଟର ବୋଲସୁଁ ଆଜ୍ଞା, ଇହାଦେ ତାର ନାଁ ବଦଳି ଯାଇଛି ପାଣି ପଞ୍ଚାୟତ। ସେ ଟାଇମ୍ ତ ଆପଣ ନିଶ୍ଚିତ ହିସାବେ କୁଟେନପାଲି ଆସିଥିଲେ, ସେ ଟାଇମ୍ର ଫଟୋ ଆର୍ ଇହାଦେ ଫଟୋ ନ ଆପଣ କାଣା ପରିବର୍ତ୍ତନ ଦେଖୁଛନ୍ ଗାଁର?
ସେଇ ଟାଇମ୍ରେ ମୁଁ ଯେତେବେଳେ ଆସିଥିଲି, ମୁଁ ଏ କୌଣସି ଘର ଛାତ ଘର ନାଇଁ ଥାଇ, ସବୁ ପୁରା ଏକଦମ ପୁରା ଚାଳ ଘର ଥିଲା। ହଁ, ଆଉ ଇ ଯେନ୍ ପାଣି ପଞ୍ଚାୟତର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଯେଉଁ ଯାଉଥିଲେ, ସେମାନେ ସବୁ ସାଇକେଲ ଥି ଯାଉଥିଲେ। ଆଜି ତ ଫଟଫଟି ଥି ଯାଉଛନ୍, ଚାରିଚକିଆ ଗାଡ଼ି ଥି ଯାଉଛନ୍। ସେଇଟା ତ ଆମେ ଦେଖିଛୁ, ତାର ମାନେ ସେ ଦିନର କଥା ଆଉ ଏଇ ଦିନର ଭିତରେ ଆମେ ତଫାତଟା ଦେଖିଛୁ।
ଯାହା ବି ହଉ, ଆଉ ଏଇ ଜାଗାରେ ଆମର ଅଛନ୍ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି, ଆସୁନ୍ ତାକର୍ନ କିଛି ବିପଦ ନେମା। ଦାଦା, ଆଜ୍ଞା ଘରକୁ କେତେ ଦିନ ତୁଇ ଜାଣିଲୁନ?
ବହୁତ ଦିନ, 30-35 ବର୍ଷ ହେଲା ଜାଣିଲିନ।
ଜାଣିଛୁ?
ହଁ।
ଆଜ୍ଞା କେନ୍ତା, ଭଲ୍?
ଭଲ୍, ଏକେବାରେ ତାଙ୍କର ବ୍ୟବହାର ଭଲ୍।
କୁଟେନପାଲି ଲାଗି ଆଜ୍ଞା କହୁଛନ୍, ଏଇଟା ନା ଶୁଣିଥିଲି, କୁଟେନପାଲି ଲାଗି ଆଜ୍ଞା ବହୁତ କିଛି କରିଛନ୍ତି। ଆମେ ମାନେ ତ ଏଭର ଲୋକ ନାଇଁ ଜାନି। ଏଇଟା ସତ୍ ଆଜ୍ଞା?
ହଁ, ସତ୍ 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 ଭାଇ।
ଆଜ୍ଞା ଘରେ ସମସ୍ତଙ୍କୁ ଠିକ ସହଯୋଗ ଦେଇଛନ୍?
ବହୁତ।
ଆଜି ଆଜ୍ଞା ଘରେ ସବୁଦିନ ଲାଗି ଆଜି ବିଦାୟ ନଉଛନ୍, ମାନେ ଛାଡ଼ିକରି ଯାଉଛନ୍ ତାଙ୍କର ଏଇ ଚାକିରି ଜୀବନ୍ତୀ।
ହଁ।
ତ ଏନ୍ତା ସେବା ଆର୍ ନାଇଁ ପାଉଁ?
ନା ପାଉ।
କେନ୍ତା ଲାଗୁଛି?
କହ ନାଇନ, ହୁଁ, ବହୁତ।
ସମସ୍ତେ ଆଜ୍ଞାଙ୍କର ବିଦାୟ ଦିନ ସମସ୍ତଙ୍କ ନିଶ୍ଚିତ ହିସାବେ ଆଉ ଜଣେ ଆଜ୍ଞା, ଆପଣ କିଛି କହୁନ ଆଜ୍ଞା।
ଯେଉଁମାନେ ପ୍ରକୃତ ମାନବ ସମାଜର ସେବା କରନ୍ତି, ସେମାନେ ପ୍ରକୃତରେ ଦେବତା। ଦେବତା ସ୍ୱର୍ଗରେ ନାହାନ୍ତି। ଦେବଯାନମ ମାନେ ସେମାନେ ହେଉଛି ଉନ୍ନତି ପଥରେ ନେଇଥିବା ଲୋକମାନଙ୍କୁ ଦେବତା କହନ୍ତି। ସେମାନଙ୍କର ଜୀବନ ଯାତ୍ରା ହିଁ ସ୍ୱର୍ଗଗତି। ଆଉ ସେମାନେ ଯେଉଁ କଥା ଗୁଡ଼ିକ କହିଛନ୍ତି, ବାସ୍ତବିକ ଉଚିତ କଥା ଅଟେ। ଆଉ ସେ ତାକୁ ଆମେ ହୃଦୟଙ୍ଗମ କରି ଆମେ ଜୀବନ ଯାତ୍ରାରେ ଗତି କରିବା, ଆମେ ମଧ୍ୟ ଲାଭବାନ ହୋଇକରି ସ୍ୱାସ୍ଥ୍ୟମୟ ଜୀବନ ଯାପନ କରି ପରିବାର ସହ ଆନନ୍ଦ ଅନୁଭବ କରିବା। ଏତିକି କହି ମୁଁ ଆନନ୍ଦ।
ଯାହା ବି ହଉ, ଦେଖିଲେ ଦରଦ ଅଛେ ସମକିରର ଦେହେ। ଆଜ୍ଞା ଆଜି ତାଙ୍କର ଚାକିରି ଜୀବନ ଅବସର ନେଇକରି ଚାଲିଯିବାରଟା, ଆଉ ଆଜ୍ଞାକୁ ଡାକିଛନ୍ କୁଟେନପାଲି, ସେ ଆସିଛନ୍ ବହୁତ ବଡ଼େ। କାଁ ହେଲେ କିଏ ବି ଭାବି ନଥାଏ ଆଜ୍ଞା ଆସିକରି ଏ ଗାଁନ ପାହା ଦେବେ ବୋଲିକିରି।
ଆଜ୍ଞା ବେସନ ବୋଲେ କାଣା କି ଯେତ୍କି ଆମର୍ ଲାଗି ସେମାନେ ସହଯୋଗ କରିଛନ୍ ଆର୍ ଯେତ୍କି ଆମର୍ କଥା ଶୁନିଛନ୍, ତାକର୍ କଥାକେ ଆମେ ଭୁଲି ନାଇଁ ପାରୁ, ଭୁଲି ନାଇଁ ପାରୁ। ଆର୍ ସେ ଜିନିଷଟାକେ ଆମେ ବହୁତ କରିକରି ସାଇକେଲ ଫାଇକଲ ଦେଇ ଯାଇକରି ଭୁଖେ ଶୋଷ ମରିକରି ତାକର୍ ସାଙ୍ଗେ ମିଶିକରି ଥିଲୁ ଏତ୍କି ଦିନ ଯାଏ। ତେରୁ ପିଲାମାନେ ପାରିଲେ କି ତେରୁ ଆମେ ଛାଡ଼ି ଛାଡ଼ି ନେଲୁ ଆର୍ ଚୁପଚାପ ଆଜ୍ଞା ଇହାଦେ ବଇଛୁ।
ଜାଣ୍ଡୋଲ ପଏଣ୍ଟ ନମ୍ବର 3, ପଏଣ୍ଟ ନମ୍ବର 4ରେ ମୋର ଜମିନ ଅଛେ 20 ଏକର ଆପ୍ରୋକ୍ସିମେଟଲି। ଆଉ ଏଇଟା ହଉଛେ ତ୍ରିପାଠୀ ବାବୁଙ୍କର ମାନେ ଇଟା ସାହାଯ୍ୟ ଏବଂ ସହାୟତା, ଯଦ୍ୱାରା କି ଆମେ ଯୁଡ଼େ ପଏଣ୍ଟ ବସେଇ ପାରିଛୁଁ। ତାପରେ ଅନେକ ପଏଣ୍ଟ ବସିଛେ। ଆଉ ସେ ଯେନ୍ ଆମକୁ କୋଅପରେସନ୍ କରିଛନ୍, ଯେନ୍ ସାହାଯ୍ୟ କରିଛନ୍, ସେଟା ସବୁ କିଛି ଆମେ ଭୁଲି ନାଇଁ ପାରୁ। ଆଉ ମୁଇଁ ଅନୁରୋଧ କରମି ତ୍ରିପାଠୀ ଆଜ୍ଞାକୁ ଯେ ଯଦି ବି ସେ ରିଟାୟାର୍ଡ଼ ନେଇଗଲେ, ତଥାପି ସେ ଆମକୁ କିଛି ମାର୍ଗଦର୍ଶନ କରିବେ, ରିଟାୟାରମେଣ୍ଟ ପରେ ବି କିଛି ଆଇଡ଼ିଆ ଦେବେ। ମୁଇଁ କଥାଟା ରିକ୍ୱେଷ୍ଟ କରମି ଖାଲି ହେତିକି।
ଯାହା ବି ହଉ, ଚାଷୀମାନେ ନିଜର ନିଜର ଦୁଃଖଟା ଇହାଦେ ବି ତାକର ମନ ଭିତରେ ଜଣଉଛନ୍। ସେ ଯାହା ବି ହଉ, ଭିଡ଼ିଓକେ ଏତ୍କି ରଖୁଛୁ, ରହୁଛୁ, ଜୁହାର।